ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ପୁରା ବାହାରି ସାରିଲୁଣୁ ରେଡ଼ି ହେଇକିରି। କୁଆଡ଼େ ଯାଉଛୁ ଆମେ ବି ଜାଣିନୁ। ସମସ୍ତେ ପୁରା ରେଡ଼ି।
ରିଚୁ ଆମର ପଛ କରିକି ଠିଆ ହେଇଛି। ପାପଲୁ, ନ୍ୟୁଜ୍ ପେପର ପଢ଼ିବୁ? ନ୍ୟୁଜ୍ ପେପର ପଢ଼ିବୁ? ତ କୁଆଡ଼େ ଯାଉଛୁ ଆମେ ବି ଜାଣିନୁ, ଯୁଆଡ଼େ ଯିବୁ ଆଉ। ପାପଲୁ, କୁଆଡ଼େ ଯିବୁ? ସୁନ୍ଦରୀ ଆମର ରେଡ଼ି। କ'ଣ କହିଲୁ? ପାତାଳକୁ ଯିବା? କୁଆଡ଼େ ଯାଉଛେ? କେହି ବି ଜାଣିନାହାନ୍ତି କୁଆଡ଼େ ଯାଉଛେ। ଚାଲ।
ମଝିକୁ।
କୁଆଡ଼େ ଯାଉଛୁ ବି ଆମେ ବି ଜାଣିନୁ। ଗାଡ଼ିଟା ଆମର ଆକ୍ଚୁଆଲି ଗଡ଼ିବାର ଅଛି। ଗାଡ଼ିଟା ବହୁତ ଦିନ ହେଲା ଗଡ଼ିନି ନା।
ଇଏ ଫିଲ୍ଡଟା ସେଇଥିରେ କାଲି ଛୋଟ ଛୋଟ ଘାସ ଅଛି, ବଢ଼ିଆ ଘାସ ଅଛି, ବସିବ।
ତ ସାଙ୍ଗମାନେ, କୁଆଡ଼େ ଯିବୁ ଯିବୁ ବୋଲି ଭାବି ଭାବି ଗାଡ଼ିଟା ତ ଯେମିତି ହେଲେ ଗଡ଼ିବାର ଅଛି। ତ ଆମେ ପଳେଇ ଆସିଲୁ କେଉଁଠି କହିଲେ କଳାମାଟିଆ, ମାନେ ଆମ ଗାଁକୁ। ଏଇଠି ଟିକେ ବାପାଙ୍କୁ ଖାଲି ବାଜି ଦେଇ ଆମ ସେଇଠି ଅଛି, ମାନେ ବ୍ରିଜ୍ ପାଖରେ ଗୋକୁଳାନନ୍ଦ, ତ ସେଇଠିକି ଯିବା, ଟିକେ ବୁଲିକି ପଳେଇବା ହେପଟେ ହେପଟେ ଢେଙ୍କାନାଳ ଆଉ। ତ ଚାଲନ୍ତୁ, ଘରେ ଟିକେ ବାଜିଦେବା। ଟାଇମ୍ କେତେ? 8ଟା ହେଇଛି। 9ଟା ସୁଦ୍ଧା ବାହାରିକି ପଳେଇବା ଏଠୁ ଆଉ। ଚାଲନ୍ତୁ ଯିବା, ଯିବା।
ନା, ରହିବା ରହିବା, ରୁହ ରୁହ ରୁହ।
ରୁହ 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 ରୁହ। ବାବଲୁ, କ'ଣ କହୁଛୁ, ଯିବା?
ଦେଖ, ଦିଟା କୁକୁର ଗେଲ ହଉଛନ୍ତି।
ଗେଲ ହଉଛୁ।
ଗଡ଼ି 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 ଯା, ଗଡ଼ି ଯା ଘଟ ଗାଁକୁ।
ଆମେ ପଶିଗଲୁ ସାଙ୍ଗମାନେ ଆମ ଗାଁ ଭିତରେ।
ସରିଲା ତ ଏଇଠି।
ଆମ ବିଲ ଏଇଟା ବୋଧେ। ହଁ, ଏଇଟା ଆମ ବିଲ।
ଆମେ କୋଉଠି ଗୋଟେ ଆଇଥିଲେ ଯୋଉ
ଏଇଠି ଶାଗ ତୋଳିଥିଲେ, ଏଇଠି ଏଇ ଜାଗାରେ।
ଏଇଟା ବାପା ଆମ ସାଇକେଲରେ ବସିକି ଯାଇଥିଲେ।
ଦେଖନ୍ତୁ, ଆମର ପୁରା ମୁଣ୍ଡିଆ, ଆମ ଘର ତ ମୁଣ୍ଡିଆ ତଳେ କିନା ଘର। ଆମେ ପାହାଡ଼ ଦେଇକି ସ୍କୁଲ ଯାଉ ପା।
ୟା ଉପରେ ସାହି ଅଛି।
ମୁଣ୍ଡିଆ ସାହି ତା ନା। ଏଠି ସାଙ୍ଗମାନେ ଆରମ୍ଭ ହେଇଗଲା, ଆମ ଗାଁର ସବୁ ଘର ଷ୍ଟାର୍ଟ ହେଇଗଲା।
ଲେଖା ହେଇଛି କଳାମାଟିଆ।
ହଁ, ଏଇଟା ଏଇଠି ଏଇ ସାଇଡରେ ଦେଖନ୍ତୁ, ଏଇଟା ଗଛ ଜଙ୍ଗଲ ହେଇଯାଇଛି।
ଏଇଟା ହଉଛି ମାମାଙ୍କର ବାରିପଟ।
ଏଇଟା ଆମ ପୁରୁଣା ଘର ଥିଲା। ଏପଟେ ଅଛନ୍ତି ଦାଦା, ବଡ଼ବାପା ସବୁ ଅଛନ୍ତି। ଆଉ ଆମର ତ ସେପଟକୁ ଉଠି ଯାଇଛୁ, ଏପଟକୁ ସିଧା ଯିବୁ। ଆମର ଏପଟେ ଗୋଟେ ରୋଡ ଅଛି, ଏପଟକୁ ସିଧା ଯିବୁ ଆମେ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ କୋଉଠି କିରେ ପିଲାମାନେ?
ଅଜା ଘର, ଅଜା ଘର।
ତ ଆସିଗଲା ଆମର ଘର। ବର୍ଷା ପାଗରେ ହେଇଯାଇଛି ବଣ ଜଙ୍ଗଲ। ଆମ ଗାଡ଼ି ସେଇଠି ସାଙ୍ଗମାନେ ପାର୍କିଂ ହେଇଗଲା।
କମେନା ଭିତରେ ଜାଗା ନାହିଁ।
ଏବେ ଯିବା ଭିତରକୁ।
ଇଏ ଗୋଲୁ କହିଲା ପହଲେ ଜାଗା ଗୋଲ ମୋଟଲ।
ଆଇଲାଣି ହାରି।
ହଁ, ଆରେ ଆଇଲାଣି।
ହେଇଠି ହେଇଠି ଅଛି ଗାଡ଼ି।
ଏଠି ଆମର ମାମାଶ୍ରୀ ପଳେଇ ଆଇଲେ। ଆରେ ମୋ ବାଡ଼ି କାଟି
ମନା କଲ, ଆସୁନ ବୋଲି କହିଲ।
ହେଇଗଲାଣି ମୁଣ୍ଡ ବାଡ଼ା। ମା ଦାଢ଼ି କାଟି ଦେଇଛି ନା? ହେଇଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା ତ, ଏଇଠି ବେଶ ସୁନ୍ଦର ସୁନ୍ଦର ଭଲ ଲାଗୁଥିଲା। ଆରେ ଦେଖ ଦେଖ, ମାମୁଁ ଆଉ ଭାଣିଜୀ ପୁରା ଏକା ହାଇଟ୍ର ଠିଆ ବୋଲା। ଆରେ ରୁହ, ଗୋଲ ମୋଟଲ। ହ୍ୟାଲୋ, ହାଇ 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 ବୋଉ, ନମସ୍କାର। ଶାଗ ହାଣୁଛୁ? ମା, ଗୋଲୁ ପାଇଁ ସ୍ପେଶାଲ ଶାଗ ଘଣ୍ଟା ହେଇଛି। ଆମର ଗୋଟେ ସାର୍ଟ ପାର୍ଟ ଯୋଉଟା କି ବୁନି ମାଉସୀ ଘରେ ନାହିଁ। ବୁନି ମାଉସୀ ନାହିଁ ନା? ସେ ଆଜି କେତେବେଳକୁ ଆସିବ? ସେ ଆସିଲା ବେଳକୁ ଆମେ ପଳେଇଥିବୁ।
ନମସ୍କାର ବାପି। ଆମେ ଝିଙ୍କାଲାଲା ହୁ ହୁ କରି ଯାଇଛୁ। ଝିଙ୍କାଲାଲା ହୁ ହୁ। ନମସ୍କାର।
ପଖାଳ ଖାଇବାକୁ ଦେବୁ।
ପଖାଳ ଖାଇବାକୁ ଆଇଛୁ କିରେ?
ଆରେ ମୁଁ ସେ ଜାଣିଗଲି ବୋଲି କହୁଥିଲି।
ଓହୋ ଓହୋ, ତମେ ଫୋନ କରିତେ ଗଲା ପଖାଳ ଖାଇବାକୁ ବଇଛୁ। ଓ ମା, କହିଲେ ପଖାଳ ଖାଇବାକୁ ବଇଛୁ। କାକୁଡ଼ିରେ କିଛି ସାର ପକେଇଥିଲୁ?
ନାଇଁ ନାଇଁ।
ବାବା, ଗଛର କାକୁଡ଼ି ତୋଳିକି ଆଣେ। କିଛି କହିଲେ ଫୋନ କଲା ବେଳକୁ ତମେ କହିଲେ ତମେ ପଖାଳ ଖାଇବାକୁ ବଇଛ ଆଉ।
ସେଇ ଟୋକା କହିଲା। ପଖାଳ ଖାଉ।
ତମେ ପା ଆଳୁଚପ ଆଣିଛ, କିନ୍ତୁ ସୋସାଇଟି ତମେ ଖାଇପାରିବନି।
କିଏ?
ଆଳୁଚପ ଆଣିକି ଆଇଛ ତମେ, କିନ୍ତୁ ଖାଇପାରିବନି।
ଖାଇପାରିବ।
ଖାଇପାରିବନି।
ବାବା।
ବାବା।
ଦେଖିଲା, ମୁଁ କଥା ହେଲି ବୋଲି ସମସ୍ତେ ଫସିଗଲେ ମୋ କଥା।
ବାପାଙ୍କ ପାଇଁ ଆଳୁଚପ ଆଇଛି, କିନ୍ତୁ ବାପା ଖାଇପାରିବେନି।
ବର୍ତ୍ତମାନ ଶ୍ୱଶୁର ଘରକୁ ଆସି ସାର୍ ଆମର ଚାଲିଲେ କାକୁଡ଼ି ସନ୍ଧାନରେ। ବଡ଼ ଟରାଟ।
ବଡ଼ ଟଗର।
ବଡ଼ ଟରାଟ। ଏଇଟା ହେଉଛି ବଡ଼ ଟଗର। ନା ନା, ପଛେ ପଛେ ପଳେଇ ଆସିଛି ଆମର ପାପୁଲୁ। ଫୁଲ ଗୁରା ବଢ଼ିଆ ଫୁଟିଛି। ଏଇଟା ବୋଧେ ଅଛି। କାଇଁ? ଗୋଟିଏ କାକୁଡ଼ି ପାଇଗଲେ। ସେଇଟା ମତେ ଦବ।
ମତେ ବି ଟିକେ।
ହଁ, ନା, ମୋର ଦାନ୍ତ ଅଛି ତାକୁ।
ନ ଖାଇଲେ ନାହିଁ, ତୁ ଦେଇଟା ଦେ, 10 ଟଙ୍କା ଦେ।
ଭକେ ଯାଏ।
ବୋଉ ଏଇଠି ପୁଅକୁ ଦବା।
ମା ଦେଲା ମୋ ଜୋତା। ଆମେ ଏତେ ବଡ଼ ହେଲାଣି, କିନ୍ତୁ ବୋଉ ଆଜି ପର୍ଯ୍ୟନ୍ତ ଖାଲି ପ୍ୟାଣ୍ଟରେ ପଇସା ଖୋଜୁଛି।
ସାଙ୍ଗମାନେ, ଘରୁ ବାହାରିକି ଆସିକି ଆମେ ପଳେଇ ଆସିଥିଲୁ। ଏଠି ଟିକେ ଗୋକୁଳାନନ୍ଦ ଅଛନ୍ତି, ଠାକୁର ମନ୍ଦିର ଅଛି, ତ ସେଇଠିକି ବୁଲିବା ପାଇଁକା ଆସିଲୁ। ଆଉ ଏଇଟା ଆମର କ'ଣ କହିଲେ ମହାନଦୀ। ଏ ମହାନଦୀ ଡେଇଁଲା ପରେ ମନ୍ଦିରଟି ପଡ଼ିବ। ତ ଚାଲନ୍ତୁ ଦେଖିବା, କାହିଁକିନା ବର୍ଷା ଦିନ ଯେହେତୁ କିଛି ତ ସେମିତି ନଥିବ। ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ଶୀତ ଦିନେ ଏଗୁଡ଼ା ପିକନିକ୍ ସ୍ପଟ୍ ହୁଏ ନା, ବର୍ଷା ଦିନେ ଘାସ ପତ୍ର ଉଠିଯାଏ। ତ ଚାଲନ୍ତୁ ଦେଖିବା। ମାମୁଁ ଅନଉନାହାନ୍ତି।
ମାମୁକୁ ଲାଜ ଲାଗୁଛି।
ମାମୁଁ ଟିକେ ଲାଜୁଆ ଲୋକ ତ।
ଆମ ଗାଡ଼ି ଏବେ ବ୍ରିଜରୁ ଓହ୍ଲେଇ ପଇଲା।
ତତେ ମୁଁ କହିଥିଲି ମୋ କ୍ଲାସ୍ ଆରେଞ୍ଜ କରୁଛି ନା। ଆମ ଗାଡ଼ି
ଯିବା ଆସିବା କରୁନାହାନ୍ତି ନା ଲୋକ। ଏଇ ବର୍ଷା ଦିନଟା ବୋଧେ ଯାଉନାହାନ୍ତି ନା। ଏଇଟା ବଢ଼ିଆ ଲାଗୁଛି ଭିଉଟା। ହେଁ, ଦେଖ ଚିଣ୍ଡି। ଜାଣିଲ କୋଉଠି କୁଆଁରିଆ ଡ୍ୟାମ୍ ଅଛି କହୁଛି।
ବ୍ରିଜ ଦେଖାଯାଉଛି।
ସେ ବାହା ହେଇନି।
ଏଇଠି ବ୍ରିଜ ଦେଖାଯାଉଛି ଦେଖ।
ହଁ, ମୁଁ ଦେଖିଛି, ଛୋଟିଆଟେ ଦେଖାଯାଉଛି।
ଧୀରେ ଧୀରେ ଏକ ନମ୍ବର ଗିୟର ଦେଇପାରୁନି ସେ, 5 ନମ୍ବର ଗିୟର ଅଛି। ଆରେ ଏଇଠୁ
ଉପରେ ସବୁ କଣ, ମାନେ ଏଇଟା କଣ ଡାକ ବଙ୍ଗଳାଟା?
ଏଟା ପାର୍କଟା ଥିଲା ସବୁ।
ହଁ, ଭିତରେ ଅଛି ସବୁ, ମାନେ ଇଏ ଭଳିଆ।
ଫୁଲ ଫୁଲ ସବୁ ଥିବ।
ହେ ବାଗ ନାହିଁ, ଆଉ ପଳେଇବା।
ଏଟା କାହିଁ କିଛି ସେ ଯତ୍ନ ନେଲେ ଆଉ କଣ ହବ? ଏଇଗୁଡ଼ା ଉପର ଉପର ଗୁଡ଼ା ସବୁ ଗେଷ୍ଟ ହାଉସ ଭଳିଆ ଥିଲା ଯେ ଉପରେ ଆସି ରହିବା ପାଇଁ।
କୁଆଁରିଆ ଡ୍ୟାମ୍ କୋଉଠି?
କୁଆଁରିଆ ଡ୍ୟାମ୍ ଏପଟେ, ଯୋଉ ପଟେ ଯିବା ବୁନ୍ଦାନ ପାଖକୁ ସେପଟେ ପଡ଼ିବ, ଗଣିଆ ପଟେ।
15 କିଲୋମିଟର।
ଦଶପଲ୍ଲା, ଦଶପଲ୍ଲା।
ଘରଣୀଙ୍କର ବୁଲା ସଇଲା।
ଘରଣୀଙ୍କର ଖାଲି ବୁଲା ସଇଲା।
ମେନ୍ ତ ତମେ ନା, ଆଉ କିଏ ବୁଲିବ?
ଆମ ଗାଡ଼ିଟା ବା ଏପଟେ ଅଛି।
ଧର, ମୁଁ ବୁଲେଇକି ଆଣୁଛି ଗାଡ଼ି।
ତ ସାଙ୍ଗମାନେ ଆସିଥିଲୁ, ହେଲେ ସବୁ କ'ଣ ହେଇଗଲା?
ଏଇଟା କଣ ହେଇଛି?
ବାଉଣ୍ଡ୍ରି ହେଇଗଲା।
ଖଣ୍ଡ ଖଣ୍ଡ
କାଲି ମୋ ଗାଡ଼ିକି ହଇରାଣ କରେ।
ଗାଡ଼ିଟା ଟିକେ ଗଡ଼ିଲା ଯେ।
ଗଡ଼ିଲା ନୁହଁ, ଏଇଟା ପୁରା ତୀଖା ଘାଟି ଗୋଟେ ଉଠିଲା।
ଆକ୍ଚୁଆଲି ଏଠି ଶୀତ ଦିନେ ସବୁ ମାନେ ପାର୍କଟା ନା, ଶୀତ ଦିନେ ହିଁ ଲୋକ ବୋଧେ ହୁଅନ୍ତି, ବର୍ଷା ଦିନ ଲାଗି ଲୋକ ନାହାନ୍ତି ଆଉ।
ଲୋକ ନାହାନ୍ତି କଣ, ସେ ପୁରା ଅବସ୍ଥା ଖରାପ।
ଅବସ୍ଥା ଖରାପ ହେଇଯାଇଛି। ଏଇପଟକୁ ଗଲେ ଆମର ଗୋକୁଳାନନ୍ଦ ମନ୍ଦିର। ଆଉ ମନ୍ଦିରକୁ ତ ଆମେ ଯିବୁନୁ। ଏଇଟା ପଡ଼ିଛି ଆମର ଗୋକୁଳାନନ୍ଦ ମନ୍ଦିର। ଆମେ ଏବେ ଚାଲିଲୁ, ଦେଖିବା ଆଉ କୁଆଡ଼େ ଯାଉଛୁ ଆଉ।
ଦିଟା ପାହାଡର ମଝିରେ ଯାଇଛି ରାସ୍ତାଟି।
ଏପଟେ ତ ଖାଲି ପାହାଡ଼ ଏରିଆ ଆଉ।
ରାସ୍ତା वो देखो।
ଏଇ ଦେଖ ଦେଖ, ବାଘଟେ ଆଉଛି, ଦେଖ, ଆଗରୁ ବାଘଟେ ଆଉଛି, ଆଗରୁ ବାଘଟେ ଆଉଛି, ଦେଖ।
ଦେଖ, ନଣ୍ଡୁ ଆମର କହିଲେ ଆଗରୁ ବାଘଟେ ଆଉଛି।
ଏମିତିଆ ରାସ୍ତାରେ ଗାଡି ଚଲେଇବାକୁ ବହୁତ ଭୟ ଲାଗେ।
ପହଞ୍ଚି ଗଲେଣି ପାଖାପାଖି ଆମେ।
ପୁରା ପ୍ଲେନ୍ ରାସ୍ତା।
ଗୋଟେ ଉଠି ଧରି ଚାଲ।
ଖସି ଖସି ଇସି।
ଆଚ୍ଛା, ବୁଝିଲି।
ତାକୁ
ରାସ୍ତାଟା କିନ୍ତୁ ୱାଓ, ଏଇଟା ବଢିଆ ଲାଗିଲା ଭିଉଟା।
ୱାଓ, ପତ୍ର ମାଡ଼ ହେଇକି ଗାଡ଼ି ହେଇଗଲା ଅସନା ଗାଡ଼ି।
ପତ୍ର ମାଡ଼ ହେଲେ ଗାଡି ଅସନା ହେଇଯାଏ?
ଜାଣିନୁ?
ଇସି ପୁଅ।
ହଁ।
ତୁ କାହା ପୁଅ କିରେ?
ମେଜର ପ୍ରିୟରଞ୍ଜନ ରାଉତ।
ମେଜର।
ବାବା ଅଛନ୍ତି, ତାଙ୍କୁ ଆପଣ ମେଜର ଡାକନ୍ତି।
ସମସ୍ତେ ମେଜର ଡାକନ୍ତି।
ସମସ୍ତେ ସମସ୍ତଙ୍କୁ ମେଜର ଡାକୁ।
ନାଇଁ, ଗୋଲୁକୁ ଡାକିବେ ହେଭିୟର, ତାଙ୍କେ ମେଜର ଡାକିବେ।
ତମକୁ ଭଇଆ, ତମେ ବି ଟିକେ ହେଭିୟର ହେଇସାରିଲାଣି।
ନାଇଁ ଗୋଲୁ, ନାଇଁ।
ହଁ।
ହଉ ପିଲାମାନେ।
ନଣ୍ଡୁ, ଏଇଟା ଯେମିତି ଆମେ ରାଞ୍ଚି ଯାଉଥିଲେ ଯୋଉ ଭଳିଆ ଇଏ ସେଇଭଳିଆ ସିଚୁଏସନ।
ଡମପଡ଼ା।
ହେଁ।
ଏରା ସବୁ
ଡମପଡ଼ା କି ଡମପଡ଼ା?
ଡମପଡ଼ା, ଡମପଡ଼ା କହନ୍ତି ନା, ଡମପଡ଼ା।
ଡମପଡ଼ା।
ମୁଁ ତ ଡମପଡ଼ା ନା ଡମପଡ଼ା ନା ଶୁଣିଛି, ତମ ଡମପଡ଼ା କହିଲଣି।
ଡମପଡ଼ା ଏଇଟା।
ଏଇ ଗାଁରେ
ଏସବୁ ନାଁ ମୁଁ ଶୁଣିଛି।
ନାଇଁ, ଏଇ ଗାଁରେ ସବୁ ବୋଧେ ଢମ କୁହନ୍ତି, ସେଥିପାଇଁ ତାଙ୍କ ଗାଁ ନାଁ ହଉଛି ଡମପଡ଼ା।
କଣ ଠମ?
ତ ସାଙ୍ଗମାନେ, ଗୋକୁଳାନନ୍ଦ ତ କିଛି ନଥିଲା, କାହିଁକିନା ଯେହେତୁ ବର୍ଷା ଦିନ, ସେଠି ସବୁ ବନ୍ଦ ବାନ୍ଧ ହେଇକି ପଡ଼ିଛି, ତ କିଛି ନାହିଁ। ଆମ ଗାଡ଼ି ତ ଏମିତିରେ ଗଡ଼ିବାର ଥିଲା, ଗାଡ଼ି ଟିକେ ଗଡ଼ିଗଲା। ତ ଆମେ ତାପରେ ଫେରି ଆସିଥିଲୁ, ଆଉ କୁଆଡ଼େ ଯାଇନଥିଲୁ। ଏଇଟା ସାଙ୍ଗମାନେ, ମୁଁ ମହାନଦୀ ଦେଖେଇଥିଲି ଗଲାବେଳେ। ଏଇଟା ହେଉଛି ଆମର କ'ଣ କହିଲେ ସିଧାମାଳ ବ୍ରିଜ୍। ଏଠି ମାନେ ଟିକେ ଭଲ ଲାଗିଲା, ପବନ ବି ବହୁତ ଜୋରସେ ହେଉଥିଲା, ମାନେ ସିନେରୀଟା ବହୁତ ମସ୍ତ ଲାଗିଲା। ଆପଣମାନେ ଦେଖନ୍ତୁ, ମାନେ ଏତେ ଜୋରେ ପବନ ହେଉଛି ସନ୍ଧ୍ୟା ଟାଇମ୍ଟା।
ଟିକେ ଟିକେ ବାଲିରେ ଲାଗିଯାଇଛି, ସେ ବିଚାରା କ'ଣ କରିବ, ଏକରେ ଏକରେ ଚଲେଇଛି ଆଉ।
ତ ସାଙ୍ଗମାନେ, ଆମେ ବୁଲିବା ପାଇଁ ପଳେଇଥିଲୁ। ସେଟା ଆମର ଶନିବାର ଥିଲା। ଏଇଟା ହେଉଛି ମୋର ରବିବାର ସକାଳର ଭିଡ଼ିଓ, କାହିଁକିନା ସାର୍ ସେଦିନ, କାଲି ତ ଆଉ ଆଜି ସୋମବାର, ସାର୍ ପଳେଇଥିଲେ, ମାନେ ତାଙ୍କ ଛୁଟି ସରିଗଲା, ତ ସେ ପଳେଇଲେ। ମୁଁ ଯାଉଛି ଏବେ ତାଙ୍କୁ କଟକରେ ଛାଡ଼ିବି, ଷ୍ଟେସନରେ ଛାଡ଼ିକି ମୁଁ ପୁଣି ଘରକୁ ଫେରି ଆସିବି। ଆମେ ପାଖାପାଖି ରାତି 4:30ରୁ ବାହାରିକି ଯାଇଛୁ। ଏଠି ସକାଳ ବି ହେଇ ଆସିଲାଣି, ଭୋର ହେଇ ଆସିଲାଣି। ତ ଚାଲନ୍ତୁ, ସାର୍ଙ୍କୁ ଛାଡ଼ିକି ମୁଁ ଆସିବି ଆଉ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12074 ଭୁବନେଶ୍ୱର ହାଉରା।
एक्सप्रेस।
ତ ଚାଲନ୍ତୁ, ସାର୍ଙ୍କ ଟ୍ରେନ୍ ପଳେଇ ଆସିଲା। ସାର୍ ଏବେ ପଳେଇବେ, ତାଙ୍କୁ ଛାଡ଼ିକିରି ମୁଁ ଘରକୁ ଆସିବି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ।